ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଶୁଭିବ ଇଭିଏମ୍ର ଶବ୍ଦ, ପଡ଼ିବ 24 ମହାସଂଗ୍ରାମର ଶେଷ ପର୍ଯ୍ୟାୟ ଭୋଟ୍। ଏଥିପାଇଁ ବୁଥଗୁଡ଼ିକରେ ପୋଲିଂ କର୍ମଚାରୀ ପହଞ୍ଚି ଭିଭିପ୍ୟାଟ୍, ଇଭିଏମ୍, କଣ୍ଟ୍ରୋଲ ୟୁନିଟ୍ ସହ ଆବଶ୍ୟକୀୟ ସରଞ୍ଜାମକୁ ଧରି ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି ପର୍ଯ୍ୟାୟରେ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ସହ 6ଟି ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 42 ବିଧାନସଭା ଆସନରେ ହେବ ମତଦାନ। 8ଟି ଜିଲ୍ଲାର 6ଟି ଲୋକସଭା ଆସନ ପାଇଁ 66 ଓ 42 ବିଧାନସଭା ଆସନ ପାଇଁ 394, ଏହିଭଳି ମୋଟ 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 99,61,000 ଭୋଟର।
ବର୍ତ୍ତମାନ ପୋଲିଂ ଟିମ୍ ଆମେ ହେଉଛୁ 6, ପୋଲିସ 1, 7 ଆସିକି ପହଞ୍ଚୁ। ଏଠି CCTV ଲାଗିଛି ଏବଂ ଆମେ ମେସିନ୍ ହେରିକା ଧରିକି ଆସି ଏଠି ଦିନ 2ଟା ବେଳକୁ ପହଞ୍ଚିଲୁ। କାଲି ଏଠି ମତଦାନ ହେବ।
ପୋଲିଂ ମେଟେରିଆଲ ସବୁ, ଇଭିଏମ୍, ସମସ୍ତଙ୍କର ପୋଲିସ ଗାଡ଼ି ସବୁ ଟ୍ୟାଗିଂ ଆମର ସ୍ମୁଥଲି ହେଇଛି। ମୁଁ ବି ସକାଳରୁ ସେପଟେ ହେଇଥିଲି, ବୁଲିକି ଯେତେ ଜଣ କେତେଟା ଯୋଉ ଇସ୍ୟୁଜ ଯୋଉ ଛୋଟ ମୋଟ ଆସିଲେ ସବୁ ଆମେ ରିଜଲ୍ଭ କରିଛୁ। ସୋ we are ହୋପିଂ କି they will do very well in the election polling and ବାକି ସବୁ ବୁଥରେ ବି ଆମର ଆରେଞ୍ଜମେଣ୍ଟ ସବୁ ପ୍ରାୟ ରହୁଛି।
ଶେଷ ପର୍ଯ୍ୟାୟ ମତଦାନ ପାଇଁ 10,882ଟି ବୁଥର ବ୍ୟବସ୍ଥା କରାଯାଇଛି, ଯେଉଁଥିରୁ 1400 ବୁଥ୍ କେବଳ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଏଥିପାଇଁ ମୋଟ 70,000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମତଦାନ ହେବାକୁ ଥିବା ମୋଟ ବୁଥରୁ 21% ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଥିବାରୁ ଏସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁକ୍ତ ଓ ଅବାଧ ମତଦାନ ସାଙ୍ଗକୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 36,000 ପୋଲିସ ଫୋର୍ସ ସହ 136 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, 86 ପ୍ଲାଟୁନ୍ ଓଡ଼ିଶା ଆର୍ମ ପୋଲିସ ନିୟୋଜିତ ଅଛନ୍ତି। ସେହିଭଳି 20,500 ସିଭିଲ ପୋଲିସ ଫୋର୍ସକୁ ବି ମୁତୟନ କରାଯାଇଛି। 2280ଟି ଅତି ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ଏହାବାଦ 883ଟି ମୋବାଇଲ ପାର୍ଟି ମୁତୟନ ହୋଇଛନ୍ତି। ବାଲେଶ୍ୱର ଓ ମୟୂରଭଞ୍ଜ ଆନ୍ତଃରାଜ୍ୟ ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଏହି ଜିଲ୍ଲାରେ 21ଟି ବର୍ଡର ଚେକପୋଷ୍ଟ କରାଯାଇଛି। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଅଂଶୁଘାତ ସ୍ଥିତିକୁ ଦେଖି ନିର୍ବାଚନ କମିଶନଙ୍କ ପକ୍ଷରୁ ବୁଥଗୁଡ଼ିକରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
10,882ଟି ବୁଥରେ ହେବ, ଯାହାକି 8752ଟି ଲୋକେସନ୍ ଅବସ୍ଥିତ। 21% ବୁଥ୍ ଆମେ ତାକୁ କ୍ରିଟିକାଲ ଧରିଛୁ। ଏଇ ଯେଉଁ ବର୍ତ୍ତମାନ ଆମର ଏଇ ପର୍ଯ୍ୟାୟ ନିର୍ବାଚନ ପାଇଁ ସମୁଦାୟ 36,000 ପୋଲିସ କର୍ମଚାରୀ ନିୟୋଜିତ ହେବେ ନିର୍ବାଚନ ଡ୍ୟୁଟିରେ। ସେଥିରୁ 126 କମ୍ପାନୀ ହେଉଛନ୍ତି, 126, 126 କମ୍ପାନୀ ହେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ।
ଏହି ପର୍ଯ୍ୟାୟରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳିପାରେ ହାଇ ଭୋଲ୍ଟେଜ୍ ଟକ୍କର। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜେପି ପ୍ରାର୍ଥୀ ତଥା ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ସହ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ଭିତରେ ସିଧା ଟକ୍କର ହେଉଥିଲା ବେଳେ ବାଲେଶ୍ୱରରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଓ ବିଜେଡିର ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ମଧ୍ୟରେ ହେଉଛି ତ୍ରିମୁଖୀ ଲଢ଼େଇ। ସେହିପରି ଚାନ୍ଦବାଲି ବିଧାନସଭା ଆସନରୁ ଲଢ଼ୁଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗରର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ପ୍ରମିଳା ମଲ୍ଲିକ, ନିରଞ୍ଜନ ପଟ୍ଟନାୟକ, ଗଣେଶ୍ୱର ବେହେରା, ପ୍ରଫୁଲ୍ଲ ସାମଲ, ପ୍ରଶାନ୍ତ ମୁଦୁଲି, ସୁଦାମ ମାରାଣ୍ଡି, ବିଭୁପ୍ରସାଦ ତରାଇ, ପ୍ରତାପ ଦେବ, ଅନନ୍ତ ପ୍ରସାଦ ସେଠୀ, ଗୀତାଞ୍ଜଳି ରାଉତରାୟ, ସନ୍ଧ୍ୟାରାଣୀ ଦାସ, ଆକାଶ ଦାସ ନାୟକ, ଅରିନ୍ଦମ ରାୟ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭଳି ପ୍ରାର୍ଥୀଙ୍କ ପ୍ରଦର୍ଶନ ଉପରେ ନଜର ରହିବ।
ଏଇ ଚୂଡ଼ାନ୍ତ ପର୍ଯ୍ୟାୟଟା ଗୋଟେ ନିର୍ଣ୍ଣାୟକ ମୋଡ଼ ନେବା ସ୍ଥିତିରେ ଅଛି, କାହିଁକିନା ଏଇ ଯେଉଁ 42ଟା ନିର୍ବାଚନ ବା ମଣ୍ଡଳୀରୁ ଗତଥର ବିଜେଡ଼ି 34ଟା ଆସନ ଦଖଲ କରିଥିଲା, ଏଥର ସେ କରିପାରିବ କି? ଏବଂ ପାର୍ଲାମେଣ୍ଟ ସିଟ୍ରେ ମଧ୍ୟ ବି ଯେହେତୁ ଏଇ 6ଟା ଭିତରୁ 2ଟା ବିଜେପି ହାତରେ ଥିଲା, 4ଟା ବିଜେଡ଼ି ହାତରେ ଥିଲା, ତ ତାକୁ ବିଜେଡ଼ି ରକ୍ଷା କରିପାରୁଛି ନା ନାହିଁ? ଜାତୀୟ ରାଜନୀତିରେ ମଧ୍ୟ ଆର ଗୋଟେ ଦିଗ ଅଛି।
ଏ ଭିତରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ହୋଇଥିବା ତଥ୍ୟରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 75.68% ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 73.50% ଓ ତୃତୀୟ ପର୍ଯ୍ୟାୟରେ 74.45% ଭୋଟ୍ ପଡ଼ିଛି। ତେଣୁ ଏହି ଶେଷ ପର୍ଯ୍ୟାୟରେ ମତଦାନ ପ୍ରତିଶତ କେତେ ରହୁଛି ଏବଂ ଏହାର ପ୍ରଭାବ ଫଳାଫଳ ଉପରେ କ'ଣ ପ୍ରଭାବ ପକାଉଛି ଜାଣିବାକୁ 4 ତାରିଖ ଭୋଟ୍ ଗଣତି ଦିନକୁ ଅପେକ୍ଷା। Bureau report, ଓଟିଭି।